ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସଂଖ୍ୟାରୁ ଭାଗ୍ୟ କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଜାଣିବା ସୋମବାର 3/5/2021ରୁ ରବିବାର 9/5/2021 ପର୍ଯ୍ୟନ୍ତ ଏହି ସପ୍ତାହର ଭାଗ୍ୟଫଳ, ଯାହାକି ଅଙ୍କଶାସ୍ତ୍ରର ମୂଳାଙ୍କ ଦ୍ୱାରା। ଏହି ମୂଳାଙ୍କ କିପରି କାଲକୁଲେସନ୍ ହୁଏ ଆସନ୍ତୁ ଜାଣିନେବା। ଏହି ମୂଳାଙ୍କ ହେଉଛି ଆପଣଙ୍କର ଜନ୍ମ ତାରିଖରୁ କାଲକୁଲେସନ୍ ହେଇଥାଏ। ମାସ କିମ୍ବା ମସିହାର ଏଥିରେ କୌଣସି ପ୍ରକାର ରୋଲ୍ ନାହିଁ ବା ଏହାକୁ କାଲକୁଲେସନରେ ଆମେ ନେବା ନାହିଁ। ଆପଣଙ୍କର ଜନ୍ମ ତାରିଖ ଯାହା ହେଇଥିବ, ଯଦି ସେହି ତାରିଖଟି କୌଣସି ସିଙ୍ଗଲ ଡିଜିଟ୍ ଥାଏ, 1ରୁ 9 ତାରିଖ ଭିତରେ ଜନ୍ମ ନେଇଛନ୍ତି, ତାହେଲେ ଆପଣଙ୍କର ସେଇଟା ହିଁ ହେବ ମୂଳାଙ୍କ। ଯଦି ଆପଣଙ୍କର ଜନ୍ମ ତାରିଖ 9 ତାରିଖ, 7 ତାରିଖ, 3 ତାରିଖ, ତାହେଲେ ଆପଣ ସେୟା ହିଁ ହେବ ଆପଣଙ୍କର ମୂଳାଙ୍କ। ମୂଳାଙ୍କ କାଲକୁଲେସନ୍ କଲାବେଳେ ଅଙ୍କଶାସ୍ତ୍ରରେ 1ରୁ 9 ଭିତରେ ହିଁ ନମ୍ବର ନିଆଯାଇଥାଏ। ସେଥିପାଇଁ ଆପଣଙ୍କର ଯଦି ଜନ୍ମ ତାରିଖ ଡବଲ ଡିଜିଟ୍ରେ ଥାଏ, ଯଦି ଧରନ୍ତୁ ଆପଣଙ୍କର ଜନ୍ମ ତାରିଖ ହେଉଛି 22 ତାରିଖ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣଙ୍କୁ 2 ଆଉ 2କୁ ମିଶାଇବାକୁ ପଡ଼ିବ। ଏହି ଦୁଇ ଗୋଟି ନମ୍ବରକୁ ମିଶାଇବା ଦ୍ୱାରା ଆମେ ପାଇବା 4। ତାହେଲେ 4 ହେବ ଆପଣଙ୍କର ମୂଳାଙ୍କ। ତେଣୁ ଏହି ହିସାବରେ ଯଦି ଆପଣଙ୍କର 29 ତାରିଖ ଜନ୍ମ, ତାହେଲେ ଏଇଠି ଟିକେ କନଫ୍ୟୁଜନ୍ ଅଛି। ସେଥିପାଇଁ ଆପଣ କାଲକୁଲେସନ୍ କରିବା ପାଇଁ 2 ଆଉ 9କୁ ଯଦି ଯୋଗ କରିବେ ତାହେଲେ ଆପଣ ପାଇବେ 11। ତାହେଲେ 11 କ'ଣ ଆପଣଙ୍କର ମୂଳାଙ୍କ ହେବ କି? ଏହା ହେବ ନାହିଁ। କାହିଁକି ନା ଅଙ୍କଶାସ୍ତ୍ରରେ 1ରୁ 9 ଭିତରେ ହିଁ ନମ୍ବରକୁ ନିଆଯାଇଥାଏ। ତାହେଲେ କ'ଣ କରିବେ ନା ଏହି 11ରେ ଯେଉଁ ଦୁଇ ଗୋଟି ନମ୍ବର ରହିଲା 1 ଆଉ 1, ଆକୁ ପୁନର୍ବାର ମିଶାଇ ଦେବେ, ଆପଣ ପାଇବେ 2। ତାହେଲେ 2 ହେବ ଆପଣଙ୍କର ମୂଳାଙ୍କ। ତେଣୁ 29 ତାରିଖରେ ଜନ୍ମିତ ବ୍ୟକ୍ତିଙ୍କର ମୂଳାଙ୍କ ହେବ 2। ଏହି ହିସାବରେ ନିଜ ନିଜର ଜନ୍ମ ତାରିଖରୁ ନିଜର ମୂଳାଙ୍କ କାଲକୁଲେସନ୍ କରିନିଅନ୍ତୁ ଏବଂ ମୂଳାଙ୍କ ହିସାବରେ ଏହି ସପ୍ତାହର ଦୈନନ୍ଦିନ ଭାଗ୍ୟଫଳ ଜାଣନ୍ତୁ। ଯଦି କିଛି କାଲକୁଲେସନରେ ଅସୁବିଧା ହେଉଥାଏ ତାହେଲେ ଆପଣ ଆମକୁ ଯୋଗାଯୋଗ କରିପାରନ୍ତି। ତାହା ସହିତ ପ୍ରତ୍ୟେକଟି ମୂଳାଙ୍କ କହିଲା ବେଳେ ଜନ୍ମ ତାରିଖ କ'ଣ ହେବା ଦରକାର ସେ ମୂଳାଙ୍କ ପାଇଁ ତାହା ମଧ୍ୟ ମୁଁ କହିଦେଉଛି। ଏହାକୁ ମିଶାଇକରି ମଧ୍ୟ ଆପଣ ଜାଣିପାରିବେ ନିଜର ମୂଳାଙ୍କ କ'ଣ। ତାହେଲେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆମର ଏଇ କାର୍ଯ୍ୟକ୍ରମ। ପ୍ରଥମେ ଜାଣିବା ମୂଳାଙ୍କ 1ରୁ। ମୂଳାଙ୍କ 1 ହେଉଛି ଆପଣଙ୍କର ଜନ୍ମ ତାରିଖର 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖ, ଯଦି କୌଣସି ବି ମାସର ଏହି ତାରିଖ ଆପଣଙ୍କର ଜନ୍ମ ତାରିଖ ହେଇଥାଏ ତାହେଲେ ଆପଣଙ୍କର ମୂଳାଙ୍କ ହେବ 1। ତେବେ ଏଇ 1 ହିସାବରେ ଏହି ସପ୍ତାହର ଶୁଭ ଦିନ ଗୁଡ଼ିକ ପ୍ରଥମେ ନୋଟ୍ କରିନିଅନ୍ତୁ। ସୋମବାର, ବୁଧବାର ଆଉ ରବିବାର, ଏହି ତିନି ଗୋଟି ଦିନ ଆପଣଙ୍କ ପାଇଁ ଶୁଭ ରହିଛି। ବାକି ଚାରି ଗୋଟି ଦିନ ଆପଣଙ୍କ ପାଇଁ ସତର୍କ ରହିବା ପାଇଁ ମୁଁ କହିବି। ସେଥିପାଇଁ ଏହି ସପ୍ତାହଟି ଆପଣ ବିଶେଷ କରି ସତର୍କ ରହି ନିଜର ଦିନଚର୍ଯ୍ୟା କରନ୍ତୁ। ତାହେଲେ ଆମେ ସୋମବାର ଦିନଟି ଆପଣ ବିଶେଷ କରି ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ, ଆପଣଙ୍କର ଆଶାରୁ ଅଧିକ ଲାଭବାନ ହେବେ। ବୁଧବାର ଦିନଟି ଆପଣଙ୍କର କୌଣସି ପ୍ରକାର ନୂତନ ବସ୍ତ୍ର, ଆଭୂଷଣ ଏସବୁ କ୍ରୟ କରିବାର ଦିନ ଆପଣଙ୍କ ପାଇଁ ରହିଛି। ରବିବାର ଦିନଟି ବିଶେଷ କରି ଆପଣ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପାଇବେ, ଆମୋଦ ପ୍ରମୋଦରେ ଦିନଟିକୁ ଅତିବାହିତ କରିବେ। ମହିଳାମାନେ ଏବଂ ଛାତ୍ରଛାତ୍ରୀମାନେ ଏଇ ଯେଉଁ ଶୁଭ ଦିନ ଗୁଡ଼ିକ ବିଶେଷ କରି ଶୁଭତ୍ୱ ପ୍ରାପ୍ତ ହେବେ, ପରିବାରରେ ହସ ଖୁସିରେ ଦିନଗୁଡ଼ିକୁ ଅତିବାହିତ କରିବେ। ତେବେ ଯଦି ସତର୍କ ରହିବା ଯେଉଁ ଦିନଗୁଡ଼ିକ ରହିଲା ମଙ୍ଗଳବାର, ଗୁରୁବାର, ଶୁକ୍ରବାର, ଶନିବାର, ତାହେଲେ ଉପାୟ ନୋଟ୍ କରିନିଅନ୍ତୁ ଅଶୁଭତ୍ୱର ନିରାକରଣ ପାଇଁ। ମଙ୍ଗଳବାର ଦିନ ବିଶେଷ କରି ଆପଣ ରାହୁଙ୍କର ଅଶୁଭ ରଶ୍ମି ଦ୍ୱାରା ପ୍ରଭାବିତ ଅଛନ୍ତି, ସେଥିପାଇଁ ମାନସିକ ଅଶାନ୍ତି ବା ଦୁଶ୍ଚିନ୍ତା ଦେଖାଦେବ। ଏଥିପାଇଁ କ'ଣ କରିବେ ଉପାୟ ନା ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ସକାଳେ 21 ଥର ଜପ କରିନିଅନ୍ତୁ। ଗାଧୋଇ ସାରିଲା ପରେ ବାହାରକୁ ଯେତେବେଳେ ଯାଉଛନ୍ତି ଆପଣ ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ, ଦେଖିବେ ଏହି ଦିନର ଅଶୁଭତ୍ୱର ନିରାକରଣ ହେଇଯିବ। ଗୁରୁବାର ଦିନ ପାଇଁ ଆପଣ ବିଶେଷ କରି ଏହି ଦିନ ଶୁକ୍ରଙ୍କର ଅଶୁଭ ରଶ୍ମି ପ୍ରାପ୍ତ ହେଉଥିବାରୁ ଅର୍ଥଜନିତ ସମସ୍ୟା ଦେଖାଦେଇପାରେ ବା ଆପଣଙ୍କର କୌଣସି ପ୍ରକାର ଦ୍ରବ୍ୟ ହାନି ବା ମୂଲ୍ୟବାନ ଦ୍ରବ୍ୟ ଚୋରି ହେଇଯିବା, ନଷ୍ଟ ହେଇଯିବା ବା ନିଜର ପର୍ସ, ମୋବାଇଲ କିମ୍ବା ଏହିପରି ଆପଣଙ୍କର ନିଜର ଯେଉଁଟା ଆବଶ୍ୟକ ଜିନିଷ ଯାହାକି ମୂଲ୍ୟବାନ ତାହା ଆପଣଙ୍କଠୁ ହଜିଯିବାର ବା ନଷ୍ଟ ହେବାର ସୂଚନା ରହିଥିବାରୁ ବିଶେଷ କରି ସତର୍କ ରୁହନ୍ତୁ ଏବଂ ସକାଳେ ଆପଣ ଓಂ ଦ୍ରାଂ ଦ୍ରିଂ ଦ୍ରଂସ ଶୁକ୍ରାୟ ନମଃ ମନ୍ତ୍ରକୁ 11 ଥର ଜପ କରିନେବେ। ଧଳା ରଙ୍ଗର ବସ୍ତ୍ର କିମ୍ବା ରୁମାଲ ମାଧ୍ୟମରେ ଏହି ରଙ୍ଗକୁ ବ୍ୟବହାର କରିବେ ଏବଂ ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖି ବାହାରକୁ ଯିବେ, ଦେଖିବେ ଏହି ଦିନର ଅଶୁଭ ରଶ୍ମି ଆପଣଙ୍କଠୁ ଦୂରେଇ ରହିବ ଏବଂ ଶୁଭ ଫଳ ପାଇବେ। ତେବେ ଶୁକ୍ରବାର ଦିନ ବିଶେଷ କରି ଆପଣ କେତୁଙ୍କର ଅଶୁଭ ରଶ୍ମି ଦ୍ୱାରା ପ୍ରଭାବିତ ଥିବାରୁ ଆପଣ ଏହି ଦିନ କ'ଣ କରିବେ ନା ଗଣପତିଙ୍କୁ ଆରାଧନା କରିବେ। ଓಂ ଗଂ ଗଣପତାୟ ନମଃ ଏହି ମନ୍ତ୍ରକୁ ଜପ କରିବେ ଏବଂ ସ୍ମୋକି କ୍ୱାର୍ଟଜ ପାଖରେ ରଖିନେବେ। ବାହାରକୁ ଯେତେବେଳେ ଯିବେ, ଯେଉଁଠି ବି ବୁଲା କୁକୁରକୁ ପାଇବେ, ତାକୁ କିଛି ନା କିଛି ଖାଦ୍ୟ ଦେବେ। ଦେଖିବେ ଏହି ଦିନର ଯେଉଁ ଅଶୁଭତ୍ୱ ରହିଛି ତାହା ଦୂରେଇ ଯିବ ଏବଂ ଶୁଭଫଳ ପାଇବେ। ଶନିବାର ଦିନ ବିଶେଷ କରି ଆପଣ ଅଶୁଭ ରଶ୍ମି ପ୍ରାପ୍ତ ହେଉଛନ୍ତି ଭଗବାନ ଶନିଦେବଙ୍କର। ତେଣୁ ଏହି ଶନିଙ୍କର ଯେଉଁ ଅଶୁଭ ରଶ୍ମିକୁ ଦୂରେଇ ଦେବା ପାଇଁ ଆପଣ ସକାଳେ ଓଁ ସଂ ଶନିଶ୍ଚରାୟ ନମ ମନ୍ତ୍ରକୁ 11 ଥର ଜପ କରିନେବେ। ବ୍ଲୁ ରଙ୍ଗର କ୍ରିଷ୍ଟାଲ୍ସ କିମ୍ବା ଆପଣଙ୍କର ବ୍ଲୁର କୌଣସି ବି ବ୍ଲୁ ରଙ୍ଗର କ୍ରିଷ୍ଟାଲ୍ସ ମାର୍କେଟରେ ବହୁତ ଶସ୍ତାରେ ଆଭେଲେବୁଲ୍ ଅଛି, ତାକୁ ଆପଣ ପାଖରେ ରଖି ଯାତାୟାତ କରନ୍ତୁ। ଏହାଦ୍ୱାରା ଶନିଙ୍କର ଅଶୁଭ ରଶ୍ମି ଆପଣଙ୍କଠୁ ଦୂରେଇ ରହିଥାଏ। ଏହା ସହିତ ନୀଳ ରଙ୍ଗର ବସ୍ତ୍ର କିମ୍ବା ରୁମାଲ ପାଖରେ ରଖନ୍ତୁ, ଦେଖିବେ ଏଇ ଦିନର ଅଶୁଭତ୍ୱ ଦୂରେଇ ଯିବ, ଶୁଭଫଳ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 2 ପାଇଁ କେମିତି ରହିଛି। ମୂଳାଙ୍କ 2 ହେଉଛି ଯେଉଁମାନେ ମାସର 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 2। 2 ହିସାବରେ ଏହି ସପ୍ତାହର ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ସୋମବାର, ମଙ୍ଗଳବାର, ରବିବାର ଏହି 3 ଗୋଟି ଦିନ ଆପଣଙ୍କ ପାଇଁ ଶୁଭ ଫଳ ରହିଛି ଏବଂ ବାକି 4 ଗୋଟି ଦିନ ଆପଣଙ୍କ ପାଇଁ ସତର୍କ ରହିବା ପାଇଁ ମୁଁ ପରାମର୍ଶ ଦେଉଛି। ସେଥିପାଇଁ ମୋଟାମୋଟି ଭାବରେ ଏହି ସପ୍ତାହଟି ଆପଣଙ୍କ ପାଇଁ ସତର୍କ ରହିବା କଥା। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ବୁଦ୍ଧି ବିଚାର ଲଗେଇ ବା ଆପଣଙ୍କର କାଲକୁଲେସନ୍ ପରଫେକ୍ଟଲି କରି ଇନଭେଷ୍ଟମେଣ୍ଟ ହେଉ ଯାହା ବି ହେଉ ଆପଣ କରନ୍ତୁ, ତାହେଲେ ଆପଣଙ୍କର ଯେଉଁ ଅଶୁଭତ୍ୱ ରହିଛି ସେଥିରୁ ନିଜକୁ ଦୂରେଇ ରଖିପାରିବେ। ତେଣୁ ସତର୍କ ରୁହନ୍ତୁ। ତା ସହିତ ଆପଣ ସକାଳେ ପ୍ରତ୍ୟେକଟି ଦିନ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ ଏବଂ ଯେହେତୁ ଆପଣଙ୍କର ମୂଳାଙ୍କ 2, ତେଣୁ ଆପଣଙ୍କର ଇଷ୍ଟ ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ଏହାଙ୍କର ବୀଜ ମନ୍ତ୍ର ହେଉଛି ଓಂ ସୋମ ସୋମାୟ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକଟି ଦିନ ଜପ କରନ୍ତୁ। ତା ସହିତ ଆପଣଙ୍କର ଯେଉଁ ସତର୍କ ରହିବା ପାଇଁ ଦିନଗୁଡ଼ିକ ରହିଲା ବୁଧବାର, ଗୁରୁବାର, ଶୁକ୍ରବାର ଓ ଶନିବାର। ତେଣୁ ବୁଧବାର ଦିନ ବିଶେଷ କରି ଆପଣ ବୁଦ୍ଧଙ୍କର ବୀଜ ମନ୍ତ୍ର ଜପନ୍ତୁ। ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ ଜପ କରିବେ 11 ଥର। ଏହା ସହିତ ଗ୍ରୀନ୍ ରଙ୍ଗର ବ୍ୟବହାର କରିବେ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ ଏବଂ ବାହାରେ ବୁଲା କୁକୁରକୁ ଖାଇବାକୁ ଦେବେ। ଦେଖିବେ ଏହି ଦିନର ଯେଉଁ ବୁଧଙ୍କର ଅଶୁଭ ରଶ୍ମି ଆପଣଙ୍କଠୁ ଦୂରେଇ ରହିବ ଏବଂ ଶୁଭ ଫଳ ପାଇବେ। ଗୁରୁବାର ଦିନ ବିଶେଷ କରି ଆପଣ ବୃହସ୍ପତିଙ୍କର ଅଶୁଭ ରଶ୍ମି ପ୍ରାପ୍ତ ହେଉଛନ୍ତି, ସେଥିପାଇଁ ହଳଦିଆ ରଙ୍ଗର ବସ୍ତ୍ର ବ୍ୟବହାର କରିବେ କିମ୍ବା ରୁମାଲ ପାଖରେ ରଖିବେ। ଏହା ସହିତ ୟେଲୋ ସିଟ୍ରିନ୍ ବା ୟେଲୋ କ୍ୱାର୍ଟଜ, ୟେଲୋ ଟୋପାଜ ଏହିପରି କ୍ରିଷ୍ଟାଲ୍ସ ଆସେ ହଳଦିଆ ରଙ୍ଗର, ଏହାକୁ ପାଖରେ ରଖି ଯାତାୟାତ କରନ୍ତୁ, ବହୁତ ଶସ୍ତା। ତେଣୁ ସେଥିପାଇଁ ପାଖରେ ରଖିଥିବେ କିଛିଟା। ଏହାଦ୍ୱାରା ମଧ୍ୟ ବୃହସ୍ପତିଙ୍କର ଅଶୁଭ ରଶ୍ମିର ବା ଆପଣଙ୍କର ଅଶୁଭ ରଶ୍ମି ପାଇଁ ଏହାର ନିରାକରଣ ହେଉଛି ଏହି ୟେଲୋ ରଙ୍ଗର କ୍ରିଷ୍ଟାଲ୍ସ। ଏହାକୁ ପାଖରେ ରଖନ୍ତୁ। ବାହାରେ ଗୋମାତାଙ୍କୁ ଯେଉଁଠି ବି ପାଇବେ ତାଙ୍କର ସେବା କରନ୍ତୁ, ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଏହି ବୃହସ୍ପତିବାରର ବା ଏହି ଗୁରୁବାରର ଆପଣଙ୍କର ଅଶୁଭତ୍ୱ ଦୂର ହେବ ଏବଂ ଶୁଭଫଳ ପାଇବେ। ଶୁକ୍ରବାର ଦିନ ବିଶେଷ କରି କେତୁଙ୍କର ଅଶୁଭ ରଶ୍ମି ପ୍ରାପ୍ତ ହେଉଥିବାରୁ ଓಂ କେଂ କେତବେ ନମଃ ଏହି ମନ୍ତ୍ରକୁ ସକାଳେ 11 ଥର ଜପ କରି ନିଅନ୍ତୁ। ସ୍ମୋକି କ୍ୱାର୍ଟଜ ଏହାକୁ ପାଖରେ ରଖନ୍ତୁ ଏବଂ ବାହାରେ ଯେତେବେଳେ ଯାଉଛନ୍ତି ଆପଣ ବୁଲା କୁକୁରକୁ ତାକୁ କିଛି ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱର ନିରାକରଣ ହେବ ଏବଂ ଶୁଭଫଳ ପାଇବେ। ଶନିବାର ଦିନ ବିଶେଷ କରି ଶନିଙ୍କର ଅଶୁଭ ରଶ୍ମି ପ୍ରାପ୍ତ ହେଉଥିବାରୁ ଆପଣ ପାଖରେ ବ୍ଲୁ କ୍ରିଷ୍ଟାଲ୍ସ ପାଖରେ ରଖନ୍ତୁ ସକାଳୁ ଏବଂ ବାହାରକୁ ଯେତେବେଳେ କାର୍ଯ୍ୟକ୍ଷେତ୍ରରେ ଯାଉଛନ୍ତି ସେ ସମୟରେ ମଧ୍ୟ ଆପଣଙ୍କ ପାଖରେ ରହିବା ନିହାତି ଦରକାର। ଏହା ସହିତ ବ୍ଲୁ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ ଏବଂ ସକାଳେ ଗାଧୋଇ ସାରିଲା ପରେ ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିନିଅନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱ ଦୂରେଇ ଯିବ ଏବଂ ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 3 ପାଇଁ କେମିତି ରହିଛି। ମୂଳାଙ୍କ 3 ହେଉଛି ଯେଉଁମାନେ ମାସର 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 3। ତେବେ 3 ହିସାବରେ ଆପଣଙ୍କର ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଏବଂ ରବିବାର, ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ଫଳ ପ୍ରଦାନ ହେଉଛି। ମାନେ କୌଣସି ପ୍ରକାର ସାଙ୍ଗସାଥିଙ୍କଠୁ ସୁସମ୍ବାଦ ପାଇବେ ଏବଂ ଦୂର ଯାତ୍ରା ବା ଦୂର ଭ୍ରମଣ କରିବେ, ଯାହା ଆପଣଙ୍କ ପାଇଁ ସୌଭାଗ୍ୟ ପ୍ରଦାନ କରିବ ଏବଂ ବାହାରକୁ ଯାହା ବି କିଛି କାମରେ ଯିବେ ଅଫିସ କାମରେ, ତାହା ନିଶ୍ଚିତ ଭାବରେ ଆପଣଙ୍କର ସକ୍ସେସ୍ ଦେବ। ଏବଂ ଯଦି ବ୍ୟବସାୟ ବାଣିଜ୍ୟ ପାଇଁ କୌଣସି ଦୂର ସ୍ଥାନ ସହିତ ସମ୍ପର୍କ କରିବାକୁ ଚାହୁଁଛନ୍ତି ତାହେଲେ ମଧ୍ୟ କରନ୍ତୁ, ତାହା ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ ହେବ। ଏହା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ଯଦି ଚାକିରି କରୁଛନ୍ତି ତାହେଲେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଠାରୁ ପ୍ରଶଂସା ପାଇବେ ଏବଂ କର୍ମକ୍ଷେତ୍ରରେ ପ୍ରମୋସନ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ବ୍ୟବସାୟ ବାଣିଜ୍ୟରେ ଅଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଆଶାରୁ ଅଧିକା ଲାଭବାନ ହେବେ ଏହି ଦିନ ଗୁଡ଼ିକରେ। ଏବଂ ଯଦି ଆପଣଙ୍କର ଟିଚିଂ ବା ଶିକ୍ଷା ଦେବା ବା କନସଲଟାନ୍ସି ବିଜନେସ୍ରେ କିମ୍ବା ଚାକିରିରେ କିମ୍ବା ଏହି କ୍ଷେତ୍ରରେ କିଛି ନା କିଛି କାମ କରୁଛନ୍ତି ତାହେଲେ ଯଥେଷ୍ଟ ଶୁଭଫଳ ପ୍ରାପ୍ତ ହେବ। ତେଣୁ ଏହି ଶୁଭ ଦିନ ଗୁଡ଼ିକର ଶୁଭତ୍ୱରେ ବୃଦ୍ଧି ପାଇଁ, ଶୁଭଫଳ ପ୍ରାପ୍ତି ପାଇଁ ଆପଣ ପ୍ରତ୍ୟେକଟି ଦିନ ସକାଳେ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ପ୍ରତ୍ୟେକଟି ଦିନ ଜପ କରନ୍ତୁ, ଦେଖିବେ ବହୁ ମାତ୍ରାରେ ଶୁଭ ଫଳ ପାଇବେ। ତେବେ ଯେଉଁ ସତର୍କ ରହିବା ପାଇଁ କହୁଛି ଆପଣଙ୍କୁ, ଶୁକ୍ରବାର ଆଉ ଶନିବାର ଏହି ଦୁଇ ଦିନ ଗୁଡ଼ିକର ଉପଚାର ଜାଣି ନିଅନ୍ତୁ କ'ଣ କରିବେ। ଶୁକ୍ରବାର ଦିନଟି ଆପଣ ବିଶେଷ କରି ବେଶୀ ସତର୍କ ରୁହନ୍ତୁ। ଆପଣ ଏହି ଦିନ କୌଣସି ପ୍ରକାର ଦୁର୍ଘଟଣା ଜନିତ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ କ'ଣ କରିବେ ନା ସକାଳେ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ ଏବଂ ଧଳା ରଙ୍ଗର ବସ୍ତ୍ର କିମ୍ବା ଧଳା ରଙ୍ଗର ରୁମାଲ ରଖି ବାହାରକୁ ଯାତାୟାତ କରନ୍ତୁ। ଗୋମାତାଙ୍କୁ କିଛି ନା କିଛି ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଏହି ଦିନର ଅଶୁଭତ୍ୱର ନିରାକରଣ ହେବ, ଶୁଭ ଫଳ ପାଇବେ। ତେବେ ଶନିବାର ଦିନ ଆପଣ ସକାଳେ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ ଏବଂ ଶନିଙ୍କର ବୀଜ ମନ୍ତ୍ର ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ବ୍ଲୁ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ବାହାରେ ବୁଲା କୁକୁରକୁ କିଛି ନା କିଛି ଖାଇବାକୁ ଦେଇଦିଅନ୍ତୁ, ତାହେଲେ ଏହି ଦିନର ଅଶୁଭତ୍ୱର ନିରାକରଣ ହେବ ଏବଂ ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 4 ପାଇଁ କେମିତି ରହିଛି। ମୂଳାଙ୍କ 4 ହେଉଛି ଯେଉଁମାନେ ମାସର 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 4। ତେବେ 4 ହିସାବରେ ପ୍ରଥମେ ଏହି ସପ୍ତାହର ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଲଗାତାର ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଛି। କୌଣସି ପ୍ରକାର କାର୍ଯ୍ୟ ଯଦି ଆଗରୁ କିଛି ବାକି ରହିଯାଇଛି, ତାହେଲେ ଏହି ଦିନ ଗୁଡ଼ିକରେ ତାହା ସାରି ନିଅନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। କୌଣସି ପ୍ରକାର ନୂତନ ଆୟ ପନ୍ଥା ଆପଣଙ୍କୁ ମିଳିବ, କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ ଏବଂ ବ୍ୟବସାୟ ବାଣିଜ୍ୟରେ ଆଶାରୁ ଅଧିକା ଲାଭବାନ ହେବେ। ଗୃହିଣୀ ମହିଳାମାନେ ନୂତନ ବସ୍ତ୍ର, ଅଳଙ୍କାର, ଆଭୂଷଣ ଏସବୁ କ୍ରୟ କରିବାର ସୁଯୋଗ ପାଇବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ପ୍ରତ୍ୟେକଟି ଦିନ ସକାଳେ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ବାକି ଯେଉଁ ଦୁଇ ଗୋଟି ଦିନ ରହିଲା ଆପଣଙ୍କ ପାଇଁ, ସୋମବାର ଆଉ ଶନିବାର, ଏହି ଦୁଇ ଗୋଟି ଦିନ ବିଶେଷ ସତର୍କ ରୁହନ୍ତୁ। କୌଣସି ପ୍ରକାର ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ମାନସିକ ଅଶାନ୍ତି, ଦୁଶ୍ଚିନ୍ତା ଏସବୁ ଆପଣଙ୍କୁ ଦେଖାଦେବ। ସୋମବାର ଦିନ ବିଶେଷ କରି ମାନସିକ ଅଶାନ୍ତି ପାଇବେ। ସେଥିପାଇଁ ସକାଳେ ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲ ପାଖରେ ରଖନ୍ତୁ ଯେତେବେଳେ ବାହାରକୁ ଯାଉଛନ୍ତି ଏବଂ ହ୍ୱାଇଟ୍ କ୍ରିଷ୍ଟାଲ୍ସ କିଛି ପାଖରେ ରଖିନିଅନ୍ତୁ। ବାହାରେ ଗୋମାତାଙ୍କର ସେବା କରନ୍ତୁ। ଏହା କରିବା ଦ୍ୱାରା ଏହି ଦିନର ଅଶୁଭତ୍ୱ ଦୂରେଇ ଯିବ, ଶୁଭ ଫଳ ପାଇବେ। ତେବେ ରବିବାର ଦିନ ସକାଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଏହି ଦିନର ଅଶୁଭତ୍ୱ ଦୂରେଇ ଯିବ ଏବଂ ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 5 ପାଇଁ କେମିତି ରହିଛି। ମୂଳାଙ୍କ 5 ହେଉଛି ଯେଉଁମାନେ ମାସର 5 ତାରିଖ, 14 ତାରିଖ କିମ୍ବା 23 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 5। 5 ହିସାବରେ ଏହି ସପ୍ତାହର ଶୁଭ ଦିନ ଗୁଡ଼ିକ ପ୍ରଥମେ ଜାଣିନେବା। ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏହି ଦିନ ଗୁଡ଼ିକ ଆପଣ ଯଥେଷ୍ଟ ଶୁଭ ଫଳ ପାଇବେ। କୌଣସି ନା କୌଣସି କାର୍ଯ୍ୟ ଆପଣଙ୍କର ନୂତନ କାର୍ଯ୍ୟଭାର ହାତକୁ ନେବେ ଏବଂ ତାହାକୁ ସକ୍ସେସଫୁଲି ବା ଏବଂ ବହୁତ ଭଲ ଆଶାରୁ ଅଧିକ ଲାଭବାନ ହୋଇ ତାକୁ ସାରିବେ। ନୂଆ ପ୍ରୋଜେକ୍ଟ କିଛି ପାଇପାରନ୍ତି ନିଜର କର୍ମକ୍ଷେତ୍ରରେ ଏବଂ ଆପଣଙ୍କର ଆର୍ଥିକ ଉନ୍ନତି ଯଥେଷ୍ଟ ହେବ ଏବଂ ମହିଳାମାନେ, ଛାତ୍ରଛାତ୍ରୀମାନେ ଦିନଗୁଡ଼ିକ ଶାନ୍ତିରେ ଅତିବାହିତ କରିବେ, ଆମୋଦ ପ୍ରମୋଦରେ ଦିନଗୁଡ଼ିକ ଅତିବାହିତ କରିବେ ଏବଂ ପ୍ରଶଂସା ମଧ୍ୟ ପାଇବେ ନିଜର ପରିବାରରେ। ଆଉ କର୍ମକ୍ଷେତ୍ରରେ ବହୁ ମାତ୍ରାରେ ଶୁଭଫଳ ବୃଦ୍ଧି ଯୋଗୁଁ ଆପଣ ଏହି ଦିନଗୁଡ଼ିକର ସଦୁପଯୋଗ କରନ୍ତୁ। କୌଣସି ନା କୌଣସି ଇନଭେଷ୍ଟମେଣ୍ଟ କରନ୍ତୁ ଯାହା ଆଗକୁ ଆପଣଙ୍କୁ ଆଶାରୁ ଅଧିକ ଲାଭ ଦେବ। ତେବେ ଏହି ଦିନ ଗୁଡ଼ିକର ଶୁଭତ୍ୱ ବଜାୟ ରଖିବା ପାଇଁ, ଶୁଭତ୍ୱରେ ବୃଦ୍ଧି ପାଇଁ ଓಂ ଗଂ ଗଣପତୟ ନମଃ ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକଟି ଦିନ ସକାଳେ ଗାଧୋଇ ସାରିଲା ପରେ 11 ଥର ଲେଖାଏଁ ଜପି ନିଅନ୍ତୁ। ଏବଂ ଯେଉଁ ଦୁଇ ଗୋଟି ଦିନ ରହିଲା, ମଙ୍ଗଳବାର ଆଉ ରବିବାର, ଏହି ଦୁଇ ଗୋଟି ଦିନ ସତର୍କ ରୁହନ୍ତୁ। ଆପଣଙ୍କର ଶରୀରରେ ଆଘାତ ଲାଗିବାର ସୂଚନା ରହିଛି ଏବଂ କୌଣସି ଅର୍ଥଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। କାହାକୁ ଟଙ୍କା ଏଇ ଦିନ ଗୁଡ଼ିକ ଧାର ନ ଦେବାଟା ଭଲ ଏବଂ କୌଣସି ବି ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ବା ଡିଲିଂ କରନ୍ତୁ ନାହିଁ। ତେବେ ଉପାୟ କ'ଣ କରନ୍ତୁ? ମଙ୍ଗଳବାର ଦିନ ସକାଳେ ହନୁମାନଙ୍କୁ ଦର୍ଶନ କରନ୍ତୁ, ପ୍ରଭୁ ହନୁମାନଙ୍କର ଚାଳିଶା ପାଠ କରନ୍ତୁ ଏବଂ ତାହା ସହିତ ଆପଣ ରାହୁଙ୍କର ବୀଜ ମନ୍ତ୍ର ନିହାତି ଜପନ୍ତୁ। ଓಂ ରାଙ୍ଗ ରାହବେ ନମଃ ଏହି ମନ୍ତ୍ରକୁ 11 ଥର ଜପି ନିଅନ୍ତୁ ଏବଂ ବାହାରକୁ ଯେତେବେଳେ ଯିବେ ନିଜ କର୍ମକ୍ଷେତ୍ରରେ, ତାହେଲେ ଯେଉଁଠି ବି ଆପଣ ବୁଲା କୁକୁରକୁ ଦେଖିବେ ଖାଇବାକୁ ଦେବେ, ଦେଖିବେ ଏଇ ଦିନର ଅଶୁଭତ୍ୱର ନିରାକରଣ ହେବ ଏବଂ ଶୁଭ ଫଳ ପାଇବେ। ରବିବାର ଦିନ ଆପଣ ଏହି ଦିନ ବେଶୀ ମଙ୍ଗଳ ଗ୍ରହର ଅଶୁଭ ରଶ୍ମି ପ୍ରାପ୍ତ ହେଉଛନ୍ତି। ଏହି ମଙ୍ଗଳଙ୍କର ଅଶୁଭ ରଶ୍ମିର ନିରାକରଣ ପାଇଁ ଓಂ ଅଂ ଅଙ୍ଗାରକାୟ ନମଃ ମନ୍ତ୍ରକୁ ସକାଳେ ଗାଧୋଇ ସାରିଲା ପରେ 21 ଥର ଜପ କରିନିଅନ୍ତୁ। ନାଲି ରଙ୍ଗର ବ୍ୟବହାର କରନ୍ତୁ।
ନିଜର ପୋଷାକ ହେଉ କିମ୍ବା ରୁମାଲ ମାଧ୍ୟମରେ ହେଉ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳଙ୍କର ଅଶୁଭ ରଶ୍ମିରୁ ନିଜକୁ ଦୂରେଇ ରଖିପାରିବେ ଏବଂ ଅଶୁଭତ୍ୱର ନିରାକରଣ ହେବ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 6 ପାଇଁ କେମିତି ରହିଛି। ମୂଳାଙ୍କ 6 ହେଉଛି ଯେଉଁମାନେ ମାସର 6 ତାରିଖ, 15 ତାରିଖ କିମ୍ବା 24 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 6। ତେବେ 6 ହିସାବରେ ଏହି ସପ୍ତାହର ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ଲଗାତାର ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏହି ଦିନ ଗୁଡ଼ିକ ଶୁଭ ରହିଥିବାରୁ ଆପଣ କୌଣସି ବି କାର୍ଯ୍ୟ ଆଗରୁ ବାକି ରହିଥିଲା ଏହି ଦିନ ଗୁଡ଼ିକରେ ତାହା ସାରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର କାହାକୁ କିଛି ଧାର ଉଧାର ଦେଇଥିଲେ, ଟଙ୍କା ପାଇପାରୁନଥିଲେ, ତାହେଲେ ଏହି ଦିନ ଗୁଡ଼ିକ ଚେଷ୍ଟା କରନ୍ତୁ ପାଇବା ପାଇଁ, ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ଫଳ ପାଇବେ। ଏବଂ ଅର୍ଥଜନିତ ସମସ୍ୟା ଯାହା ଆଗରୁ ଥିଲା ତାହା ଦେଖିବେ ଏହି ଦିନ ଗୁଡ଼ିକରେ ଆପଣଙ୍କର ସ୍ୱତଃ ଦୂରେଇ ଯିବ, ଶୁଭ ଫଳ ପାଇବେ। ଆଶାରୁ ଅଧିକା ବ୍ୟବସାୟ ବାଣିଜ୍ୟରେ ଲାଭ ମଧ୍ୟ ପାଇବେ। ଗୃହିଣୀମାନେ ନିଜର ମନ ଶାନ୍ତ ରହିବ, ତାଙ୍କର ଶରୀର ଆରୋଗ୍ୟ ଲାଭ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଏହିପରି ଭାବରେ ଏହି ଦିନ ଗୁଡ଼ିକରେ ସମସ୍ତ ପ୍ରକାର ଶୁଭ ଫଳ ଆପଣ ପାଉଛନ୍ତି। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ପ୍ରତ୍ୟେକଟି ଦିନ ସକାଳେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 11 ଥର ଲେଖାଏଁ ଜପି ନିଅନ୍ତୁ। ତେବେ ଯେଉଁ ଦୁଇ ଗୋଟି ଦିନ ରହିଲା ସୋମବାର, ରବିବାର, ସତର୍କ ରୁହନ୍ତୁ। ପ୍ରଥମ କାମ ସୋମବାରର ଉପଚାର ନୋଟ୍ କରିନିଅନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ ସକାଳେ 21 ଥର ଜପ କରିନିଅନ୍ତୁ ଏବଂ ଏହି ଦିନ ଆପଣ ବୃହସ୍ପତିଙ୍କର ଅଶୁଭ ରଶ୍ମି ପ୍ରାପ୍ତ ହେଉଥିବାରୁ ଆପଣ ହଳଦିଆ ରଙ୍ଗର ବ୍ୟବହାର ଏହି ଦିନ କରନ୍ତୁ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲ ପାଖରେ ରଖନ୍ତୁ। ୟେଲୋ ସିଟ୍ରିନ୍, ୟେଲୋ ଟୋପାଜ ଏହିପରି ଭାବରେ ଶସ୍ତା କ୍ରିଷ୍ଟାଲ୍ସ ମିଳୁଛି, ଏହାକୁ ପାଖରେ ରଖନ୍ତୁ। ଦେଖିବେ ବୃହସ୍ପତିଙ୍କର ଯେଉଁ ଅଶୁଭ ରଶ୍ମି ରହିଛି ତାହା ଆପଣଙ୍କଠୁ ଦୂରେଇ ଯିବ ଏବଂ ଶୁଭ ଫଳ ପାଇବେ। ରବିବାର ଦିନର ଉପଚାର ପାଇଁ ଆପଣ ସକାଳେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଜପ କରନ୍ତୁ ଏବଂ ଅରେଞ୍ଜ କଲର୍ର କ୍ୱାର୍ଟଜ ବା କ୍ରିଷ୍ଟାଲ ଆସେ ତାକୁ ପାଖରେ ରଖନ୍ତୁ ଏବଂ ଏହି ରଙ୍ଗର ବସ୍ତ୍ର କିମ୍ବା ରୁମାଲର ବ୍ୟବହାର କରନ୍ତୁ। ବାହାରେ ଗୋମାତାଙ୍କର ସେବା କରନ୍ତୁ। ଦେଖିବେ ଏହି ଦିନର ଅଶୁଭ ରଶ୍ମି ଆପଣଙ୍କଠୁ ଦୂରେଇ ରହିବ, ଯାହାକି ସୂର୍ଯ୍ୟଙ୍କର ଅଶୁଭ ରଶ୍ମି, ଏବଂ ଏହାର ନିରାକରଣ ହେବ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 7 ପାଇଁ କେମିତି ରହିଛି। ମୂଳାଙ୍କ 7 ହେଉଛି ଯେଉଁମାନେ ମାସର 7 ତାରିଖ, 16 ତାରିଖ କିମ୍ବା 25 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 7। ତେବେ 7 ହିସାବରେ ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ଲଗାତାର ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଶୁଭ ଫଳ ପାଉଛନ୍ତି। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ପ୍ରତ୍ୟେକଟି ଦିନ ସକାଳେ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ ଏବଂ ଏହି ଦିନ ଗୁଡ଼ିକ ଆପଣଙ୍କର କୌଣସି ପ୍ରକାର ନୂତନ ଭୂମି, ଭବନ, ବାହନ ଏହିସବୁ କ୍ରୟ କରିବାର ସୁଯୋଗ ଆସିବ ଏବଂ ଶୁଭଫଳ ପାଇବେ। ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ କର୍ମକ୍ଷେତ୍ରରେ ବିଶେଷ ଉନ୍ନତି ପାଇବେ, ପ୍ରଶଂସା ମଧ୍ୟ ପାଇବେ ନିଜର ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ଏବଂ ନିଚସ୍ଥ କର୍ମଚାରୀଙ୍କଠୁ ସାହାଯ୍ୟ ସହଯୋଗ ମଧ୍ୟ ପାଇବେ। ତେଣୁ ସମ୍ପୂର୍ଣ୍ଣ ଭାବରେ ଏହି ଦିନଗୁଡ଼ିକ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ ହେଉଥିବାରୁ ଯଥେଷ୍ଟ ସଦୁପଯୋଗ କରନ୍ତୁ ଏହି ଦିନଗୁଡ଼ିକର, ଯାହା ଆଗକୁ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ଗୃହିଣୀମାନଙ୍କର ମନ ଶାନ୍ତ ରହିବ, ଶରୀର ଆରୋଗ୍ୟତା ଲାଭ ହେବ, ଛାତ୍ରଛାତ୍ରୀମାନେ ଖୁସିରେ ଦିନଗୁଡ଼ିକୁ ଅତିବାହିତ କରିବେ। ଏବଂ ଯେଉଁ ଦୁଇ ଗୋଟି ଦିନ ରହିଲା ସୋମବାର, ରବିବାର, ଉପଚାର ନୋଟ୍ କରନ୍ତୁ। ସୋମବାର ଦିନ କୌଣସି ପ୍ରକାର ଅର୍ଥଜନିତ ସମସ୍ୟା ଦେଖାଦେଉଛି ଆପଣଙ୍କର ସୃଷ୍ଟି ହେବ ବୋଲି, ସେଥିପାଇଁ ବିଶେଷ କରି ସକାଳେ ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ 21 ଥର ଜପ କରି ନିଅନ୍ତୁ ଏବଂ ବାହାରେ ଗୋମାତାଙ୍କର ସେବା କରନ୍ତୁ, ଧଳା ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ, ତାହେଲେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ ଏବଂ ଶୁଭ ଫଳ ପାଇବେ। ରବିବାର ଦିନ ବିଶେଷ କରି ଆପଣଙ୍କର ବା ଶାରୀରିକ ଅସୁସ୍ଥତା ଦେଖାଦେବାର ସୂଚନା ରହିଛି, ସେଥିପାଇଁ ସକାଳେ ଆପଣ ଓଁ ଅଙ୍ଗ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ, ନାଲି ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ ଏବଂ ବାହାରେ ଆପଣ କୌଣସି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିନିଅନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱ ଦୂରେଇ ଯିବ ଏବଂ ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 8 ପାଇଁ କେମିତି ରହିଛି। ମୂଳାଙ୍କ 8 ହେଉଛି ଯେଉଁମାନେ ମାସର 8 ତାରିଖ, 17 ତାରିଖ କିମ୍ବା 26 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 8। ତେବେ 8 ହିସାବରେ ଆପଣଙ୍କର ଏହି ସପ୍ତାହଟି ଗୋଟିଏ ଦିନକୁ ଛାଡ଼ିଲେ ସବୁଦିନ ଶୁଭ ରହିଥିବାରୁ ବହୁତ ଶୁଭ ଦିନ, ବହୁତ ଶୁଭ ସପ୍ତାହଟି ଆପଣଙ୍କ ପାଇଁ। ସେଥିପାଇଁ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଆଉ ଶନିବାର ଲଗାତାର ଏହି ଦିନଗୁଡ଼ିକ ଆପଣ ଶୁଭ ଫଳ ପାଉଛନ୍ତି। ଏହି ଦିନଗୁଡ଼ିକର ଶୁଭତ୍ୱରେ ବୃଦ୍ଧି ଏବଂ ଶୁଭତ୍ୱ ବଜାୟ ରଖିବା ପାଇଁ ପ୍ରତ୍ୟେକଟି ଦିନ ସକାଳେ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ ଏବଂ ଆପଣଙ୍କର ମୂଳାଙ୍କ 8 ପାଇଁ ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବା ଦ୍ୱାରା ବିଶେଷ ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ଏ ଶୁଭତ୍ୱରେ ବୃଦ୍ଧି ହୋଇଥାଏ। ଏହି ଦିନଗୁଡ଼ିକରେ ବିଶେଷ କରି ଆପଣ ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, କୌଣସି ମାନୁଫ୍ୟାକ୍ଚରିଂ ସେକ୍ଟରରେ ଅଛନ୍ତି, ତାହେଲେ ଦେଖିବେ ବହୁ ମାତ୍ରାରେ ଶୁଭ ଫଳ ପାଇବେ। ଯେଉଁମାନେ ଏଗ୍ରିକଲଚର ବିଜନେସ୍ କରୁଛନ୍ତି ବା ଆପଣଙ୍କର ଫାର୍ମିଂ ବା କୌଣସି ହିସାବରେ କୃଷି କାର୍ଯ୍ୟରେ ରତ, ମାନେ ନିଜର କର୍ମ ନିର୍ବାହ କରୁଛନ୍ତି, ତାହେଲେ ସେମାନଙ୍କ ପାଇଁ ଯଥେଷ୍ଟ ଶୁଭ ଫଳ ପ୍ରାପ୍ତ ହେବ, ଆଶାରୁ ଅଧିକା ଲାଭବାନ ହେବେ। ଗୃହିଣୀମାନେ ଦିନଗୁଡ଼ିକ ଆନନ୍ଦରେ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ତାହେଲେ ଯେଉଁ ରବିବାର ଦିନଟି ରହିଛି ଆପଣଙ୍କ ପାଇଁ ସତର୍କ ରହିବା ପାଇଁ, ଏହି ଦିନ ସକାଳେ ଆପଣ ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ର ଜପ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ସକାଳ 8ଟା ଭିତରେ। ତାହେଲେ ଦେଖିବେ ଏହି ଦିନର ଅଶୁଭତ୍ୱର ନିରାକରଣ ହେବ। ଅରେଞ୍ଜ କଲର୍ର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ତା ସହିତ ବାହାରକୁ ଯେତେବେଳେ ଯାଉଛନ୍ତି, ଅସହାୟ ବ୍ୟକ୍ତିଙ୍କର ସାହାଯ୍ୟ କରନ୍ତୁ ବା ତାଙ୍କୁ କୌଣସି ନା କୌଣସି ରୂପରେ ତାଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱର ନିରାକରଣ ହେବ ଏବଂ ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 9 ପାଇଁ କେମିତି ରହିଛି। ମୂଳାଙ୍କ 9 ହେଉଛି ଯେଉଁମାନେ ମାସର 9 ତାରିଖ, 18 ତାରିଖ କିମ୍ବା 27 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 9। ତେବେ 9 ହିସାବରେ ଏହି ସପ୍ତାହର ପ୍ରଥମେ ଶୁଭ ଦିନ ଗୁଡ଼ିକ ଜାଣିନେବା। ସୋମବାର, ବୁଧବାର, ଗୁରୁବାର, ଶନିବାର, ରବିବାର ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ ହେଉଛି। କୌଣସି ନା କୌଣସି ବାଟରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ, ନୂତନ ବ୍ୟବସାୟ ବାଣିଜ୍ୟ ପ୍ରାପ୍ତ ହେବ ବା ନୂତନ କର୍ମସଂସ୍ଥାନ ପ୍ରାପ୍ତ ହେବାର ସୂଚନା ରହିଛି। ଯଦି ଆପଣଙ୍କର ଏହି ସମୟରେ କୌଣସି ଇଣ୍ଟରଭ୍ୟୁ ଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ବା ମାନେ ସକ୍ସେସ୍ ହେବେ। ଆଉ ଯଦି କିଛି ଇନଭେଷ୍ଟମେଣ୍ଟ କରିବାର ଥାଏ, ତାହେଲେ ଏହି ଦିନ ଗୁଡ଼ିକ ଆପଣ ଚୁଜ୍ କରନ୍ତୁ କୌଣସି ବି ଦିନ ଯାହା ଆପଣଙ୍କୁ ଆଗକୁ ଶୁଭ ଫଳ ପ୍ରଦାନ କରିବ। ନୂତନ ଭୂମି, ଭବନ, ବାହନ ଏସବୁ କ୍ରୟ କରିବାର ସୁଯୋଗ ଆସିବ ଏବଂ ବ୍ୟବସାୟ ବାଣିଜ୍ୟରେ ଆଶାରୁ ଅଧିକ ଲାଭବାନ ହେବେ। ଗୃହିଣୀମାନେ ଦିନଗୁଡ଼ିକୁ ଆନନ୍ଦରେ ଅତିବାହିତ କରିବେ, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ପ୍ରତ୍ୟେକଟି ଦିନ ସକାଳେ ଆପଣ ହନୁମାନଙ୍କୁ ଆରାଧନା କରନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ 11 ଥର ଲେଖାଏଁ ପ୍ରତ୍ୟେକ ଦିନ ଜପ କରି ନିଅନ୍ତୁ, ଦେଖିବେ ଏହି ଶୁଭତ୍ୱରେ ବୃଦ୍ଧି ହେବ। ତେବେ ମଙ୍ଗଳବାର ଆଉ ଶୁକ୍ରବାର ବିଶେଷ କରି 2 ଦିନ ସତର୍କ ରହିବେ, କୌଣସି ପ୍ରକାର ଦୁର୍ଘଟଣା ଜନିତ କ୍ଷୟକ୍ଷତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମଙ୍ଗଳବାର ଦିନ ପାଇଁ ଉପଚାର ନୋଟ୍ କରନ୍ତୁ। ଏହି ଦିନ ଆପଣ ରାହୁଙ୍କର ବୀଜ ମନ୍ତ୍ର ନିହାତି ଜପ କରନ୍ତୁ। ଓಂ ରାଂ ରାହବେ ନମଃ ଏହି ମନ୍ତ୍ରକୁ 21 ଥର ଜପି ହିଁ ବାହାରକୁ ଯାଆନ୍ତୁ, ଦେଖିବେ ଏହି ଦିନର ଅଶୁଭତ୍ୱର ନିରାକରଣ ହେବ। ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ବୁଲା କୁକୁର ଯେଉଁଠି ପାଉଛନ୍ତି ତାକୁ ଖାଇବାକୁ ଦିଅନ୍ତୁ, ଦେଖିବେ ଏଇ ଯେଉଁ ରାହୁଙ୍କର ଅଶୁଭତ୍ୱ ରହିଛି ତାହା ଆପଣଙ୍କଠୁ ଦୂରେଇ ଯିବ ଏବଂ ଶୁଭ ଫଳ ପାଇବେ। ଶୁକ୍ରବାର ଦିନଟି ଆପଣ ବିଶେଷ କରି କୌଣସି ଆର୍ଥିକ ବା ଅର୍ଥଜନିତ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ମୂଲ୍ୟବାନ ଦ୍ରବ୍ୟ କିଛି ନଷ୍ଟ ହେବାର ସୂଚନା ରହିଛି ବା ଆପଣଙ୍କର ଟଙ୍କା ପଇସା କିଛି ଚୋରି ହେଇଯିବାର ସୂଚନା ମଧ୍ୟ ଅଛି। ସତର୍କ ରୁହନ୍ତୁ ପ୍ରଥମ କାମ, ତା ସହିତ ଉପାୟ କରିନିଅନ୍ତୁ। ସକାଳେ ଓಂ ଦ୍ରାଂ ଦ୍ରିଂ ଦ୍ରଂସ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 11 ଥର ଜପି ନିଅନ୍ତୁ। ଧଳା ରଙ୍ଗର ବସ୍ତ୍ର କିମ୍ବା ରୁମାଲ ବ୍ୟବହାର କରନ୍ତୁ। ବାହାରେ ଗୋମାତାଙ୍କୁ ଯେଉଁଠି ପାଉଛନ୍ତି ତାଙ୍କ ସେବା କରନ୍ତୁ, ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଏହି ଦିନର ଅଶୁଭତ୍ୱର ନିରାକରଣ ହେବ ଏବଂ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏବେ ତ ଜାଣିଲେ 1ରୁ 9 ପର୍ଯ୍ୟନ୍ତ ମୂଳାଙ୍କର ଏହି ସପ୍ତାହର ଦୈନନ୍ଦିନ ଭାଗ୍ୟଫଳ। ଯଦି ଆପଣଙ୍କର ଭାଗ୍ୟାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଅଙ୍କଶାସ୍ତ୍ର ବା ନ୍ୟୁମରୋଲୋଜି ମାଧ୍ୟମରେ ଆପଣଙ୍କର କୌଣସି ପ୍ରକାର ସମସ୍ୟା ସମାଧାନ ଚାହୁଁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15। ତେବେ ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।